ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆମ ଆଡ଼େ କୁହାଯାଏ ବା ସମସ୍ତେ ବି କୁହନ୍ତି, ପଦଗାରିମା, ପଦ ମର୍ଯ୍ୟାଦା। ଅର୍ଥାତ୍ ଯେଉଁ ପଦରେ ଯିଏ ରହିବ, ଯଦି ସେ ପଦଟି ବହୁତ ବଡ଼ ହେଇଥାଏ, ସେ ପଦରେ ଯିଏ ବସିବ, ସେ ସେଇ ପଦର ଗାରିମାକୁ ବଜାଇ ରଖିବ। ଇଏ ହେଉଛି ଆମର କଥା। କିନ୍ତୁ ଯିଏ ବର୍ତ୍ତମାନ ନେତା ପ୍ରତିପକ୍ଷ ଲୋକସଭାରେ, ଯିଏ ନିଜକୁ ବହୁବାର ଲୋକଙ୍କ ପାଖରେ ତାଙ୍କୁ ଲଞ୍ଚିଂ କରାଯାଉଛି, ବାରମ୍ବାର ବାରମ୍ବାର କରାଯାଉଛି ଏବଂ ଭାବି ପ୍ରଧାନମନ୍ତ୍ରୀ ଭାବେ ଯାହାଙ୍କୁ କଂଗ୍ରେସ ଦେଖିବାକୁ ଚେଷ୍ଟା କରୁଛି, ସିଏ ତାଙ୍କର ପଦ ଗାରିମାକୁ ଏମିତି ନଷ୍ଟ କାହିଁକି କରୁଛନ୍ତି? କାହିଁକି ସେନା ବିରୋଧୀ, ରାଷ୍ଟ୍ର ବିରୋଧୀ ହେଇ ପଡ଼ୁଛନ୍ତି ଏବଂ ବାରମ୍ବାର କାହିଁକି ଏଭଳି ଭାରତୀୟ ସେନାକୁ, ରାଷ୍ଟ୍ରକୁ ଅପମାନିତ କରୁଛନ୍ତି? ଏବଂ ଶେଷରେ ଆପଣ ଜାଣିଥିବେ ସୁପ୍ରିମକୋର୍ଟଙ୍କର ଗୋଟିଏ ଟିପ୍ପଣୀ। କିନ୍ତୁ ସୁପ୍ରିମକୋର୍ଟଙ୍କ ଟିପ୍ପଣୀ ଉପରେ ଆମର ମଧ୍ୟ କିଛି ପ୍ରତିକ୍ରିୟା ଅଛି। ତେଣୁ ଆଜିର ପ୍ରସଙ୍ଗଟି ହେଉଛି, ଆମେ ସାଧାରଣତଃ ରାଜ୍ୟ ସମସ୍ୟା, ରାଜ୍ୟର ପ୍ରସଙ୍ଗ ଉପରେ ଆଲୋଚନା କରୁ, କିନ୍ତୁ ଯେହେତୁ ଇଏ ହେଉଛି ସେନା ଏବଂ ରାଷ୍ଟ୍ର ଏବଂ ଏଥିରେ ଆମେ ବି, ଓଡ଼ିଶା ବି ସେଥିରେ ସାମିଲ ଅଛି, ଆପଣମାନେ ସାମିଲ ଅଛନ୍ତି, ତେଣୁ ଆଜି ଏଭଳି ଏକ ସମ୍ବେଦନଶୀଳ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନେଇଛୁ, ଆପଣ ତାକୁ ଦେଖିବେ। ଆଜିର ପ୍ରସଙ୍ଗ ହେଲା, ରାହୁଲ ଗାନ୍ଧୀ ବିରୋଧୀ ଦଳ ନେତା ହେବାକୁ ଯୋଗ୍ୟ କି? ଟିପ୍ପଣୀ ପରେ, ସୁପ୍ରିମକୋର୍ଟଙ୍କ ଟିପ୍ପଣୀ ପରେ ସେ ଏହି ଗାରିମାମୟ ପଦବୀ, ଯେଉଁଥିରେ ବହୁତ ବଡ଼ ବଡ଼ ଅଟଳ ବିହାରୀ ବାଜପେୟୀ ବସିଛନ୍ତି, ବିରୋଧୀ ଦଳ ନେତା ବସିଛନ୍ତି, ସେଥିରେ ଇନ୍ଦିରା ଗାନ୍ଧୀ ବସିଛନ୍ତି, ବହୁତ ବହୁତ ବଡ଼ ବଡ଼ ନେତା ବସିଛନ୍ତି, ସେଭଳି ଏକ ଗାରିମାମୟ ପଦବୀରେ ବସିବା ପାଇଁ ରାହୁଲ ଗାନ୍ଧୀ ଯୋଗ୍ୟ କି? ୟାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ସରକାରଙ୍କୁ ବିରୋଧ କରିବା ବା ପ୍ରଧାନମନ୍ତ୍ରୀଙ୍କୁ ବିରୋଧ କରିବା ଇଏ କିଛି ଅପ୍ରାସଙ୍ଗିକ ନୁହେଁ। ବିରୋଧୀ ଦଳ ଯିଏ ରହିବ, ବିରୋଧୀ ଦଳ ନେତାମାନେ ସରକାରଙ୍କୁ ବିରୋଧ କରିବେ, ଏଟାକୁ କିଛି ବଡ଼ କଥା ନୁହେଁ ବୋଲି ମୁଁ ମାନୁଛି, ସବୁବେଳେ ବି ମାନିବି। କିନ୍ତୁ ମୋଦିଙ୍କୁ ବିରୋଧ କରିବାକୁ ଯାଇକିରି କୌଣସି ନେତା ଭାରତରେ, ସେ ଭାରତର ସେନା ଯେଉଁମାନେ, ଭାରତୀୟ ସେନା ହେଉଛି ଆମର ଶାନ, ମାନ, ଅଭିମାନ, ଭାରତୀୟ ସେନାକୁ ଅପମାନିତ କରିପାରିବେ କି? ଏଭଳି ସୁଯୋଗ ତାଙ୍କୁ ଦେବେ କି ଆପଣମାନେ? ଏଭଳି ଜଣେ ବ୍ୟକ୍ତିଙ୍କୁ ଆପଣ ପ୍ରଧାନମନ୍ତ୍ରୀ ଭାବେ ଦେଖିବାକୁ ଚାହାନ୍ତି କି? ଏ ପ୍ରଶ୍ନ ମୁଁ ଆପଣଙ୍କୁ କାହିଁକି ପଚାରୁଛି, ଏଟା ସୁପ୍ରିମକୋର୍ଟ ଗତକାଲି ଅର୍ଥାତ୍ ସୋମବାର ଗୋଟେ ଡିଫେମେସନ ମାମଲାରେ ଯେଉଁ ଟିପ୍ପଣୀ ଦେଇଛନ୍ତି, ସେଇ ଟିପ୍ପଣୀକୁ ଆଧାର କରିକି ମୁଁ କହୁଛି। ଏ ଟିପ୍ପଣୀଟି ହେଲା ଯେ ଯଦି ରାହୁଲ ଗାନ୍ଧୀ ସଚ୍ଚା ଭାରତୀୟ ହେଇଥାନ୍ତେ, ଆପଣ ମନେ ରଖିଥାନ୍ତୁ, ଆପଣ ଦେଖନ୍ତୁ ସେଟା, ରାହୁଲ ଗାନ୍ଧୀ ଯଦି ସଚ୍ଚା ଭାରତୀୟ ହେଇଥାନ୍ତେ, ସେ କଦାପି ବିନା ପ୍ରମାଣରେ ଭାରତୀୟ ସେନା ବିରୋଧରେ ଏମିତି ମନ୍ତବ୍ୟ ଦେଇନଥାନ୍ତେ। ଅର୍ଥାତ୍ ସେ ତ ଭାରତୀୟ ହିଁ ନୁହନ୍ତି। ତାଙ୍କର ଆଉ ଗୋଟିଏ ମାମଲା ଚାଲିଛି ଏବେ, ଆପଣଙ୍କୁ ମନେ କହିଦେଉଛି, ଡୁଆଲ ସିଟିଜେନସିପ୍। ସେ ବ୍ରିଟେନର ନାଗରିକ ଭାବେ ତାଙ୍କର ସମସ୍ତ ପ୍ରକାର କାଗଜପତ୍ର ଅଛି। ଏ ସଂକ୍ରାନ୍ତ କାଗଜପତ୍ର ସରକାରଙ୍କ ପାଖରେ ହସ୍ତଗତ ଯେ ମାମଲା ମଧ୍ୟ କୋର୍ଟକୁ ଆସିଲାଣି। ପରବର୍ତ୍ତୀ ସମୟରେ କ'ଣ ହେବ ନ ହେବ ଆମେ ତା ଉପରକୁ ଯିବା ନାହିଁ। କିନ୍ତୁ ସୁପ୍ରିମକୋର୍ଟ ଏଭଳି ମନ୍ତବ୍ୟ ଦେବା ପରେ ଆପଣ ଭାବନ୍ତୁ, ଅର୍ଥାତ୍ ସୁପ୍ରିମକୋର୍ଟ ମଧ୍ୟ ଭାବୁଛନ୍ତି ଏ ରାହୁଲ ଗାନ୍ଧୀଟା ଭାରତୀୟ ନୁହନ୍ତି କି? ଠିକ୍ ନା ନାହିଁ? ଏଇଟା ସମସ୍ତେ ଭାବୁଛନ୍ତି। ଯଦି ଭାରତୀୟ ହେଇଥାନ୍ତେ, ସରକାରଙ୍କୁ ସମାଲୋଚନା କରନ୍ତୁ, ସରକାରଙ୍କୁ ତ ଯେକୌଣସି ଯିଏ ବି କେହି ସମାଲୋଚନା କରିପାରିବେ, ମୋଦି ସରକାର ହଉ କି ମୋହନ ସରକାର ହଉ, ଯେଉଁ ସରକାର ହଉ। କିନ୍ତୁ ଭାରତୀୟ ସେନାବାହିନୀକୁ ବାରମ୍ବାର ଅପମାନିତ କରିବେ କି? କରିପାରିବା କିଏ କରିବା ଉଚିତ କି? ଅର୍ଥାତ୍ ତାଙ୍କ ଦେହରେ ଭାରତୀୟ ମାନେ କୌଣସି ରକ୍ତ ହିଁ ନାହିଁ। ଭାରତୀୟତ୍ୱ, ଯାହାଙ୍କ ଦେହରେ ଭାରତୀୟତା ନାହିଁ, ମନରେ ନାହିଁ, ପ୍ରାଣରେ ନାହିଁ, ସେ ବିରୋଧୀ ଦଳର ନେତା ହେବା ପାଇଁ ଯୋଗ୍ୟ କି? ଏ ପ୍ରଶ୍ନ ମୁଁ ଆପଣମାନଙ୍କୁ ପଚାରୁଛି।
ଭାବନ୍ତୁ, କଥାଟି ଆପଣଙ୍କୁ ବୁଝେଇ ଦେଉଛି କ'ଣ କହିଥିଲେ। ଯେତେବେଳେ ଆପଣ ମନେ ଥିବ ନା, ଭାରତ ଯୋଡ଼ ଯାତ୍ରା କରୁଥିଲେ ସବୁ 2020 ମସିହା ପରେ ପରେ କରୁନଥିଲେ ସେ ଭାରତ ଯୋଡ଼ ଯାତ୍ରା? ଥରଟିଏ ହେଇଥାନ୍ତା, ମୁଁ କେତେଟା କଥା କହିଦେବି, ଆପଣ ତାକୁ ମେଳେଇ ଦେବେ। ଭାରତ ଯୋଡ଼ ଯାତ୍ରା, ସେ ଭାରତକୁ ଖାଲି ଯୋଡ଼ୁଥିଲେ, ଭାରତକୁ ଯୋଡ଼ୁଥିଲେ, କିନ୍ତୁ ଭାରତକୁ, ଭାରତୀୟ ସେନାକୁ ସବୁବେଳେ ତାଙ୍କୁ ବଦନାମ କରିବାରେ ଲାଗି ପଡ଼ିଲେ। ଇଏ ହେଉଛି ଗୋଟେ ନୂଆ ମାନେ ଭାରତ ଯୋଡ଼ ଯାତ୍ରା ନା, ନଫରତ କି ଦୋକାନ ନୁହେଁ, ଇଏ ପ୍ୟାର ମୋହବ୍ବତ କି ଦୋକାନ ଖୋଲୁଥିଲେ। ବୁଝିପାରୁଛନ୍ତି ନା? ଢୋଙ୍ଗି ଆମେ କହୁନାହିଁ, ଆମେ ଏଗୁଡ଼ା ସବୁ କହୁ ଢୋଙ୍ଗି, ମାନେ ଯେଉଁମାନେ କିଛି ଗୋଟିଏ ଅଳ୍ପ ପ୍ରାପ୍ତି ଆଶାରେ ଯିଏ ଗୋଟିଏ ପ୍ରମାଣ ଶୂନ୍ୟ ନାଟକ କରନ୍ତି, ତାକୁ ମାନେ ଢୋଙ୍ଗି କୁହାଯାଏ। ଦେଖନ୍ତୁ, ପ୍ରଥମେ କହିଲେ ଅରୁଣାଚଳ ପ୍ରଦେଶର ତାୱାଙ୍ଗରେ ଗୋଟେ ଜାଗା ଅଛି, ତାୱାଙ୍ଗରେ ସେଟା କହିଥିଲେ, ମୁଁ ଆପଣଙ୍କୁ ଦେଖେଇଥିଲି ଏଟା। ସେ ଟେବୁଲ ବାଡ଼େଇକି କହୁଛନ୍ତି, ମାନେ କି ଖୁସି, ଚୀନ ସେନାମାନେ ଭାରତୀୟ ସେନାକୁ ବାଡ଼େଇଲେ, ମାନେ କି ଖୁସି। ଜଣେ ଭାରତୀୟ ହେଇକି କେବେ ତ ଏମିତି ଖୁସି ହେଇପାରିବନି। ହେଇପାରିବ କି ଯେ ଚୀନ ସେନା ଆସିକି ଆମ ସେନାକୁ ବାଡ଼େଇଲେ ବାଡ଼େଇଲେ, ଏମିତି ଆପଣ କେବେ କହିପାରିବେ କି, ଭାବିପାରିବେ କି, ଯଦି ଆପଣ ସଚ୍ଚା ଭାରତୀୟ ହେଇଥାନ୍ତେ? ଏଇ ଯେଉଁ ଭାରତ ଯୋଡ଼ ଯାତ୍ରା ଯେଉଁ ଆରମ୍ଭ କଲେ, ସେଥିରେ ସେ ଗୋଟେ କଥା କହିଲେ। ଗଲୱାନ ଘାଟି, ଲଦାଖର ଗଲୱାନ ଘାଟିରେ ଚୀନ ଭାରତର ଏତିକି ନେଇଯାଇଛି, ମାନେ ଇଏ ଗୋଟେ ଖୁସିର କଥା। 2000 ସ୍କୋୟାର କିଲୋମିଟର, 2000 ବର୍ଗ କିଲୋମିଟର ଅଞ୍ଚଳ ଚୀନ ଆମର ନେଇଗଲା। ଅର୍ଥାତ୍ ସେ ଦେଖୁଛି ମାନେ ଆମର ସେଠି କିଛି ନାହିଁ, ଆମ ସେନା ନାହିଁ, କିଛି ନାହିଁ। ଆପଣ ଗଲୱାନ ଗଣ୍ଡଗୋଳ ତ ଜାଣିଛନ୍ତି, ଆମର 20 ଜଣ କି 22 ଜଣ, 22 ଜଣ ଭାରତୀୟ ସେନା ପ୍ରାଣ ହରେଇଥିଲେ। ତାଙ୍କର 46 ଜଣ ସେମାନେ ମାନିଲେ, କିନ୍ତୁ ଗୋଟିଏ ସୂତ୍ର ଅନୁସାରେ 200ରୁ ଅଧିକ ଚାଇନିଜ ଆର୍ମି ମରିଥିଲେ। କିନ୍ତୁ ରାହୁଲ ଗାନ୍ଧୀଙ୍କର ଆକ୍ରୋଶ ହେଲା ଭାରତୀୟ ସେନା, ସେଠି ଭାରତୀୟ ସେନା ଥିବେ ଆଉ 2000 ସ୍କୋୟାର କିଲୋମିଟର ଆମ ନେଇଗଲା ଚାଇନିଜ। ସେ ଯେମିତି ତାଙ୍କ ଗୋସ ବାପା ଛାଡ଼ି ଦେଇଥିଲେ କ'ଣ, ତିବ୍ବତ ଛାଡ଼ିଦେଲେ, ଆକାଶାଇ ଚାଇନା ଛାଡ଼ିଦେଲେ, ସେ ସେଇ ଭାବିଦେଲେ ଆଉ କ'ଣ କହିଲେ। ଆଉ ଏଇ ଯେଉଁ କହିଲେ, ବଦନାମ କଲେ ଯେ ଭାରତୀୟ ସେନାଟି କିଛି ନାହିଁ, ବୁଝିପାରୁଛନ୍ତି? ଭାରତୀୟ ସେନାକୁ ଅପମାନିତ କରିବା ପାଇଁ ସେ ଯେଉଁଟା କହିଥିଲେ, ତା ବିରୋଧରେ ଜଣେ ବର୍ଡର ରୋଡ୍ସ ଅର୍ଗାନାଇଜେସନ ବିଆର୍ଓର ପୂର୍ବତନ ନିର୍ଦ୍ଦେଶକ ଉଦୟ ଶଙ୍କର ଶ୍ରୀବାସ୍ତବ, ଇଏ 2022 ମସିହାରେ ଗୋଟେ ତଳ କୋର୍ଟରେ ଗୋଟେ ମାନହାନି ମକଦ୍ଦମା କଲେ ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ। ରାହୁଲ ଗାନ୍ଧୀ ଯେତେ ଥର ତାଙ୍କୁ ସମନ ପଠାଗଲା, ସେଠିକି ସିଏ ଗଲେନି। ରାହୁଲ ଗାନ୍ଧୀ ତାକୁ ଚ୍ୟାଲେଞ୍ଜ କରିକି ଆଲାହାବାଦ ହାଇକୋର୍ଟକୁ ଗଲେ। ଆଲାହାବାଦ ହାଇକୋର୍ଟ ତାଙ୍କର ପିଟିସନକୁ ଖାରଜ କରିଦେଲେ। ପିଟିସନକୁ ଖାରଜ କରିଦେବା ପରେ ସେ ଆଲାହାବାଦ ହାଇକୋର୍ଟ କହିଲେ, ଯା, ତଳ କୋର୍ଟକୁ ଯା। କିନ୍ତୁ ଆଲାହାବାଦ ହାଇକୋର୍ଟର ରାୟ ବିରୁଦ୍ଧରେ ରାହୁଲ ବାବୁ ଚାଲିଲେ ସୁପ୍ରିମକୋର୍ଟ ଏବଂ ସୁପ୍ରିମକୋର୍ଟର ଜଷ୍ଟିସ୍ ଦତ୍ତା ଆଉ ଜଷ୍ଟିସ୍ ଏଜି ଯିଏ ଅଛନ୍ତି, ଜଷ୍ଟିସ୍ ଜର୍ଜ ମାସି, ସେ ଯେଉଁ ଟିପ୍ପଣୀ ଦେଲେ, ତଳ କୋର୍ଟରେ ଯାଉ ଚାଲିଥିଲା ଡିଫମେସନ ସୁଟ୍, ତାକୁ ସେ ଷ୍ଟେ ଦେଲେ, କିନ୍ତୁ ଟିପ୍ପଣୀ ଦେଲେ ଯେ ଯଦି ରାହୁଲ ଗାନ୍ଧୀ ସଚ୍ଚା ଭାରତୀୟ ହେଇଥାନ୍ତେ, ବିନା ପ୍ରମାଣରେ ଏମିତି କଥା କହିନଥାନ୍ତେ। ମୋତେ ବେଳେବେଳେ ସୁପ୍ରିମକୋର୍ଟଙ୍କ କଥା ଉପରେ ଭାରି ଟିକେ ତରସ ଲାଗୁଛି। ଏଣେ କହୁଛନ୍ତି ଭାରତୀୟ ହେଇଥାନ୍ତେ ଏମିତି କଥା କହିନଥାନ୍ତେ, କିନ୍ତୁ ସେ ଯୋଉ ତଳେ ଯୋଉ ମାମଲାଟା ଚାଲିଛି ତାକୁ ଷ୍ଟେ କରିଦେଲେ। ଅର୍ଥାତ୍ ପଣ୍ଡିତ ଘରର ପୁଅ ଯାହା ବି କହିବେ ସେଥିରେ ସବୁ ମାପ। ଯାହା ଆଲାହାବାଦ ହାଇକୋର୍ଟ କହିଥିଲେ ଯାଅ ତଳକୁ, ସୁପ୍ରିମକୋର୍ଟ ମଧ୍ୟ ତାହା କହିପାରିଥାନ୍ତେ। କିନ୍ତୁ ସୁପ୍ରିମକୋର୍ଟ ଷ୍ଟେ କାହିଁକି ଦେଲେ? ଅର୍ଥାତ୍ ସେ ଗାନ୍ଧୀ ପରିବାରର ପୁଅ ବୋଲି ସେ ମନ ଇଚ୍ଛା ଯାହା କହିବେ, ସେ ଚୌକିଦାର ଚୋର କହିବେ, କ୍ଷମା ମାଗିବେ, ଲିଖିତ ସୁପ୍ରିମକୋର୍ଟରେ ମାଗିଛନ୍ତି। ସାବରକର ମାମଲାରେ ସେମିତି ଚାଲିଛି, ସେମିତି ଅବସ୍ଥା ସେମିତି ଚାଲିଛି। ମୋଦି ସେୟା ଚାଲିଛି। କେତେ ଥର ସେ ଜଣେ ଲିଡର ଅଫ ଅପୋଜିସନ ବର୍ତ୍ତମାନ ଅଛନ୍ତି, କେତେ ଥର ସେ କ୍ଷମା ମାଗି ସାରିଲେଣି? କେତେ ଥର କ୍ଷମା ମାଗି ସାରିଲେଣି? ଏବେ ଯୋଉ ଚାଲିଲା ସବୁ ଦେଖୁନାହାନ୍ତି, ଟ୍ରମ୍ପ କହିଲେ ଭାରତର ହେଉଛି ଡେଡ୍ ଇକୋନୋମି, କହିଛନ୍ତି ନା ନାଇଁ ଟ୍ରମ୍ପ? ରାହୁଲ ଗାନ୍ଧୀ କହିଲେ ହଁ, ସେ ଠିକ୍ କହୁଛନ୍ତି, ଭାରତ ହେଉଛି ଡେଡ୍, ମୃତ ଅର୍ଥନୀତି ଆମର, ଆମେ ଚତୁର୍ଥ ସ୍ଥାନକୁ ଗଲୁଣି, କିନ୍ତୁ 11 ବର୍ଷ ତଳେ ତାଙ୍କ ସରକାର ଥିଲା, ଇଏ 10 ବର୍ଷ ଭିତରେ ଆମର ମୃତ ଇକୋନୋମି ହେଇଗଲା।
ଟ୍ରମ୍ପ ଯାହା କହିବେ ସେଇଟା ସତ। ଟ୍ରମ୍ପ ଭାରତ ବିରୋଧରେ ବର୍ତ୍ତମାନ, କିନ୍ତୁ ଏଇ ମୋଦିଙ୍କୁ ଥଟ୍ଟା କରିବାକୁ ଯାଇ କହିଥିଲେ, "ନରେନ୍ଦ୍ର ସରେଣ୍ଡର।" ଟ୍ରମ୍ପ ଆମ ଉପରେ ଟ୍ୟାରିଫ ଲଦୁଛି, ତାକୁ ବହୁତ ପସନ୍ଦ କରୁଛନ୍ତି ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀ କେତେ ଥର ଏମିତି ହାଉସରେ ମଧ୍ୟ ସେ କହିଛନ୍ତି, ଆମେ ବହୁତ କ୍ଷତି ସହିଛୁ, ଆମର କେତେଟା ବିମାନ ଭାଙ୍ଗି ଯାଇଛି, ତାକୁ କୁହନ୍ତୁ। ଦେଖନ୍ତୁ, ଗଲୱାନ ଗଣ୍ଡଗୋଳ ପରେ ସେନାବାହିନୀକୁ ସାଙ୍ଗରେ କିଛି ନାହିଁ, ଚାଇନିଜ ଆମ୍ବାସଡରକୁ ଡାକିକିରି ପଚାରିଲେ କ'ଣ କ'ଣ ହଉଛି। କେତେ ଚାଇନା ପ୍ରେମ, ପାକିସ୍ତାନ ପ୍ରେମ। ଆପଣମାନଙ୍କୁ ମୁଁ କହିଥିଲି ନା, ଯଦି ପାକିସ୍ତାନ ନିର୍ବାଚନରେ ରାହୁଲ ଗାନ୍ଧୀ ଛିଡ଼ା ହୁଅନ୍ତି, ବିପୁଳ ଭୋଟରେ ପ୍ରଧାନମନ୍ତ୍ରୀ ହେଇଯିବେ, ଏଥିରେ କୌଣସି ଆପତ୍ତି ନାହିଁ। ନ୍ୟାସନାଲ ହିରୋ, ପାକିସ୍ତାନର ନ୍ୟାସନାଲ ହିରୋ ହେଉଛନ୍ତି ରାହୁଲ ଗାନ୍ଧୀ। ଆଉ ଏଠି ମାନେ ଭାରତରେ ସିଏ ସେନା ବିରୋଧୀ, ରାଷ୍ଟ୍ର ବିରୋଧୀ। ଯେତେ ଥର ବାହାରକୁ ଯିବେ, ସେ ଭାରତ ବିରୋଧରେ ବିଷୋଦ୍ଗାର କରିବେ। ଏଠି ସାମ୍ବିଧାନିକ ସଂସ୍ଥା ସବୁ ଖରାପ ହେଇଗଲା, ଗୋଟେ ସମ୍ବିଧାନ ଧରିକି ବୁଲୁଛନ୍ତି। କିନ୍ତୁ କଥା ହେଲା ଯେ କାହିଁକି ସୁପ୍ରିମକୋର୍ଟ ବାରମ୍ବାର ତାଙ୍କୁ ଏମିତି ସୁବିଧା ସୁଯୋଗ ଦେଇ ଆସୁଛନ୍ତି? କ'ଣ ପାଇଁ? କେବଳ ସେ ଗାନ୍ଧୀ ପରିବାରର ଲୋକ ବୋଲି? ତାଙ୍କ ପରିବାରର ତିନି ଜଣ ବର୍ତ୍ତମାନ ଅଛନ୍ତି ସଂସଦରେ, ମା, ପୁଅ, ଝିଅ। ଆପଣ କେବେ ଏମିତି ଦେଖିଛନ୍ତି ନା? ଗୋଟେ ସବୁଠାରୁ ବଡ଼ ପାର୍ଟି କ'ଣ, ବଡ଼ ଦଳ, ସେ ଭାରତକୁ କୁଆଡ଼େ ସ୍ୱାଧୀନ, ଏ ଦଳ ସ୍ୱାଧୀନ କରିନି, ସେ ଅଲଗା। କିନ୍ତୁ ତିନି ତିନି ଜଣ ଅଛନ୍ତି ବର୍ତ୍ତମାନ। ନିୟତ ଖରାପ, ସମ୍ପୂର୍ଣ୍ଣ ଭାରତ ବିରୋଧୀ ଗୋଟିଏ ପରିବାର, ରାଷ୍ଟ୍ର ବିରୋଧୀ ଗୋଟିଏ ପରିବାର, ସେନା ବିରୋଧୀ ଗୋଟିଏ ପରିବାର। କିନ୍ତୁ ବାରମ୍ବାର କାହିଁକି ରାହୁଲ ଗାନ୍ଧୀଙ୍କୁ ଏମିତି ମାଫି ଦେଇ ଚାଲିଛନ୍ତି ସୁପ୍ରିମକୋର୍ଟ? ଅନ୍ୟ କିଏ ଏମିତି କହିଥିଲେ ତାଙ୍କୁ ଏମିତି ଟ୍ରିଟ୍ ମିଳିଥାନ୍ତା କି ସର୍ବୋଚ୍ଚ ଅଦାଲତରୁ? କେତେ ଦିନ ପର୍ଯ୍ୟନ୍ତ ଏମିତି ଆଖି ବୁଜିକିରି ଏଭଳି ଗୋଟିଏ ଆପାତତଃ ଜଣାପଡ଼ୁଛି ଯୋଉଟା ପକ୍ଷପାତପୂର୍ଣ୍ଣ ମନ୍ତବ୍ୟ, ଯଦି ଏତେ ବଡ଼ ମନ୍ତବ୍ୟ ଦେଇଦେଲେ ଯେ ସେ ସଚ୍ଚା ଭାରତୀୟ ନୁହନ୍ତି, କାହିଁକି ତଳ କୋର୍ଟର ଯୋଉ ଚାଲିଛି ଶୁଣାଣି ତାକୁ ବନ୍ଦ କରିବାକୁ ରହିତାଦେଶ ଦେଲେ ସୁପ୍ରିମକୋର୍ଟ? ଥରଟିଏ ହେଇଥାନ୍ତା, ବାରମ୍ବାର ଏମିତି ଘଟଣା ଘଟୁଛି। ଏବଂ ଯେତେବେଳେ ସୁପ୍ରିମକୋର୍ଟ ରାୟ ଦେଇଦେଲେ, କଂଗ୍ରେସର ଅବସ୍ଥା ଦେଖନ୍ତୁ। କଂଗ୍ରେସ ସୁପ୍ରିମକୋର୍ଟ ରାୟକୁ ଚ୍ୟାଲେଞ୍ଜ ନ କରିକି ବା କିଛି ଟିପ୍ପଣୀ ନ ଦେଇକି ମୋଦି ସବୁ ପ୍ରକାର ବିଭ୍ରାନ୍ତି କରୁଛନ୍ତି, ମ୍ୟାନେଜ କରିଦେଉଛନ୍ତି, ସବୁ ଡିଜାଷ୍ଟରକୁ ଏପଟ ସେପଟ କରିକି ମ୍ୟାନେଜ କରି ମୋଦିଙ୍କ ଉପରେ ରାଗ ସୁଝଉଛନ୍ତି। କିନ୍ତୁ ଯେମିତି ଆମ ନିରଞ୍ଜନ ବାବୁ ବି ତାଙ୍କର ଗୋଟେ ଏକ୍ସ ହ୍ୟାଣ୍ଡେଲରେ ଦେଖିଲି ଯେ ଚାଇନା ଇନକର୍ସନ କରିଗଲାଣି ଆମର ଇଣ୍ଡିଆନ ସୋଭରେଣ୍ଟି ଭିତରେ, ଯୋଉ ଚାଇନାର ଆମ୍ବାସାଡର ସାଙ୍ଗରେ ବସିକିରି କରୁଛନ୍ତି, ଯୋଉ ଚାଇନା ସାଙ୍ଗରେ ଭାରତୀୟ ନ୍ୟାସନାଲ କଂଗ୍ରେସ ଗୁପ୍ତ ବୁଝାମଣା କରିଛି ରାଜୀବ ଗାନ୍ଧୀ ଟ୍ରଷ୍ଟ ପାଇଁ, ସେଇ ଦଳର ନେତା ଯଦି ଏବେ କହନ୍ତି ଭାରତର ସାର୍ବଭୌମତ୍ୱ ଭିତରକୁ ଅନୁପ୍ରବେଶ କରି ଆସିଲାଣି ଚୀନ, ତାହେଲେ ଆପଣ ଭାବନ୍ତୁ ଇଏ କି ପ୍ରକାର ଦଳ ଆଉ କି ପ୍ରକାର ନେତା। ମୁଁ ପୁଣି ଥରେ କହୁଛି, ସୁପ୍ରିମକୋର୍ଟଙ୍କର ଏଭଳି ରାୟ ପୂର୍ବରୁ ମଧ୍ୟ କ୍ଷମା ମାଗି ସାରିଛନ୍ତି ଅନେକ କ୍ଷେତ୍ରରେ ଏବଂ ଦୁଇଟା କେସ୍ରେ ସେ ଜାମିନରେ ବି ଅଛନ୍ତି। ଗୋଟେ ନ୍ୟାସନାଲ ହେରାଲ୍ଡ କେସ୍ରେ ଜାମିନରେ ଅଛନ୍ତି, ଆଉ ଗୋଟିଏ କେସ୍ରେ ଜାମିନ ଅଛନ୍ତି, ସାବରକର କେସ୍ରେ ମଧ୍ୟ ସେ ଜାମିନରେ ଅଛନ୍ତି। ଯଦି ଜାମିନ ଥିବା ଜଣେ ବ୍ୟକ୍ତି ବାରମ୍ବାର ଅଳାପ ବିଳାପ ସଂଳାପ ଦେଇକି ଭାରତୀୟ ସେନାକୁ ଅପମାନିତ ଯେଭଳି କରୁଛନ୍ତି, କରି ଆସୁଛନ୍ତି, ସେ ପରିପ୍ରେକ୍ଷୀରେ ସୁପ୍ରିମକୋର୍ଟଙ୍କର ଟିପ୍ପଣୀ ପରେ ଆପଣ ଭାବିବେ କି ଏମିତି ଜଣେ ବ୍ୟକ୍ତି ଯିଏ ସଚ୍ଚା ଭାରତୀୟ ନୁହନ୍ତି, ଏ ସୁପ୍ରିମକୋର୍ଟଙ୍କର ଏଇ ଟିପ୍ପଣୀ ପରେ ସେ ବିରୋଧୀ ଦଳ ନେତା ପଦରୁ ପଦତ୍ୟାଗ କରିବା ଉଚିତ ନୁହେଁ କି? ଏ ପ୍ରକାର ଦଉଛି ଏବଂ ଏ ପ୍ରକାର ଗୋଟିଏ ମତ ମଧ୍ୟ ଆସିଛି ଆମର ଓଡ଼ିଶାର ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଠାରୁ ଯେ ଯଦି ଟିକେ ଲାଜ ସରମ ଥାନ୍ତା, ସେ ଏବେ ଛାଡ଼ି ଦେଇ ସାରିଥାନ୍ତେ। ଆମର କଥା ହେଲା, ଲୋକେ ଏଭଳି ନେତାଙ୍କୁ ବରଦାସ୍ତ କରିବେ କି ଯିଏ ସମ୍ପୂର୍ଣ୍ଣ ଭାବରେ ସେନା ବିରୋଧୀ, ରାଷ୍ଟ୍ର ବିରୋଧୀ? ଇଏ ଥିଲା ଆଜିର ଗୁମର କଥା ଆପଣମାନଙ୍କ ପାଇଁ। ଯଦିଓ ଏ ଗୋଟିଏ ଜାତୀୟ ପ୍ରସଙ୍ଗ, କିନ୍ତୁ ଏଥିରେ ସେନା ସମ୍ପୃକ୍ତ ଥିବାରୁ ଆମେ ଏହି ପ୍ରସଙ୍ଗଟିକୁ ଆପଣମାନଙ୍କ ସାମ୍ନାରେ ଆଣିଲୁ। ସୁପ୍ରିମକୋର୍ଟଙ୍କ ରାୟ ଅତ୍ୟନ୍ତ ଚିନ୍ତାଜନକ। କିନ୍ତୁ ସୁପ୍ରିମକୋର୍ଟଙ୍କର ଭୂମିକାକୁ ନେଇକି ବେଳେବେଳେ ଆମ ମନରେ ସନ୍ଦେହ ଆସୁଛି। ଯଦି ସେ ସଚ୍ଚା ଭାରତୀୟ ନୁହନ୍ତି ବୋଲି କୋର୍ଟଙ୍କର ମତ ବା ହୃଦବୋଧ ହେଉଛି, ତେବେ ତଳ କୋର୍ଟର ଶୁଣାଣି ଉପରେ କାହିଁକି ରହିତାଦେଶ ଦିଆଗଲା? ବାରମ୍ବାର ଏଭଳି ପଣ୍ଡିତ ପୁଅ ଭଳି ଟ୍ରିଟମେଣ୍ଟ ରାହୁଲ ଗାନ୍ଧୀଙ୍କୁ କାହିଁକି ସର୍ବୋଚ୍ଚ ଅଦାଲତ ଦେଉଛନ୍ତି? ଆସିବା ଆପଣମାନଙ୍କର କିଛି ମତ। କୈଳାସ ଚନ୍ଦ୍ର, ଶାଶ୍ୱତ ମିଶ୍ର ଆଇଏଏସ୍ ଅଫିସର ଜଣେ ହୃଦୟବିହୀନ ଲୋକ। ଯେତେବେଳେ ସେ କଲେକ୍ଟର ଯାଜପୁର ଥିଲେ, ସେତେବେଳେ ଆଦିବାସୀ ଲୋକଙ୍କ ହାତ ପାପୁଲି କଟିଥିଲେ। ଯା ଯା, ଏବେ ସରକାର ତାଙ୍କୁ କୋଳରେ ବସେଇଛନ୍ତି। ଗୋପାଳ ଚନ୍ଦ୍ର ମହାପାତ୍ର, ଅସ୍ତିତ୍ୱହୀନ ସରକାର, ସବୁ ଟ୍ରାଏଲ୍ ଇନ୍ ଏରର ପଲିସି। ମୁଖ୍ୟମନ୍ତ୍ରୀ କହୁଛନ୍ତି ସେ ଲୋକଙ୍କ ମୁଖ୍ୟମନ୍ତ୍ରୀ, କିନ୍ତୁ ଅପଦାର୍ଥଙ୍କ ମେଳି ଚାଲିଛି। ପ୍ରଶାନ୍ତ କୁମାର ସ୍ୱାଇଁ, ଆସାମୀମାନଙ୍କୁ ଘଣ୍ଟ ଘୋଡ଼େଇବାକୁ ସରକାର ଏବଂ ତଦନ୍ତକାରୀ ସଂସ୍ଥାର ଏହା ଏକ ନୂଆ ଜାମୁକୁଳି ଗପ। ହିମାଂଶୁ ଦାସ, ଶାସନ ଅଲଗା ହେଲେ ବି ପୁଲିସର ପ୍ରକୃତି ହେଲା ଶାସକକୁ ନିଜ ପଟର କରିଦେବେ। ଏମ୍ ଏସ୍ ସ୍ପାର୍କସାଇ ଅଭିଷେକ, ବାପରେ, ଯିଏ ଆତ୍ମହତ୍ୟା କରିବା ପାଇଁ ଯିବ ସେ ଗୁଡ଼ରେ କାହିଁକି ପେଟ୍ରୋଲ ବା କିରୋସିନି ଢାଳିବ, ମୁଣ୍ଡରେ ନ ଢାଳି? ଇଏ ତ ବହୁତ ସାଂଘାତିକ କଥା କହୁଛନ୍ତି। ଆହୁରି ଅନେକ କଥା ଅଛି। ଯଦି କହୁଛନ୍ତି ସେ ମାନସିକ ଡିଷ୍ଟ୍ରେସ୍, ତାଙ୍କ ବାପା ଅଛନ୍ତି, କହୁଛନ୍ତି ଝିଅ ଯେଉଁ ବଳଙ୍ଗା ପୀଡ଼ିତ କଥା, ତାହେଲେ ସେ କେଉଁ ଡାକ୍ତରକୁ ଦେଖେଇଥିଲେ? ଡାକ୍ତରଙ୍କର କିଛି ଅଛି କି? ଇଏ କେଉଁ ଆଧାରରେ ବିଶ୍ୱାସ କରୁଛନ୍ତି ପୁଲିସ ଯେ ଇଏ ହେଉଛି, ଏଥିରେ କୌଣସି ତୃତୀୟ ପକ୍ଷ ନାହାନ୍ତି? ଦୁଆରୁ ମେହେର, ନବୀନ ଦାସ ମହାଶୟ, ଆପଣ ଜଣେ ଓଡ଼ିଶାର ଶ୍ରେଷ୍ଠ ସାମ୍ବାଦିକ। ନାହିଁ ଆଜ୍ଞା, ଆପଣଙ୍କୁ ସଲାମ ଜଣାଏ। ଥରେ ସ୍ୱୀକାର କରନ୍ତୁ, ଏ ସରକାର ଅପାରଗ ସରକାର। ଆଚ୍ଛା, ଇଏ ବଡ଼ ଚ୍ୟାଲେଞ୍ଜ କଥା। ବସନ୍ତ ନାୟକ, ଯଦି ମାନସିକ ବିକାର ଥିଲେ ତେବେ କରଦାତାଙ୍କୁ ଏତେ ଅର୍ଥକୁ ସରକାର କାହିଁକି ବର୍ବାଦ କଲେ? ମୁଁ ତ ପ୍ରଥମେ କହୁଛି, ମାନସିକ ବିକାର ବୋଲି କିଏ କହିଲା? ଡାକ୍ତର କହିଛନ୍ତି କି ନା ତା ବାପା? ତା ବାପା କ'ଣ ସୁପର ଡାକ୍ତର? ୟାର କୌଣସି ଲଭ୍ ଆଙ୍ଗେଲ ଅଛି କି ନାହିଁ, ଇଏ ତଦନ୍ତ କରିଛି କି ପୋଲିସ? କୌଣସି ଦୁଇ ସମ୍ପ୍ରଦାୟର କଥା ଅଛି କି? ଏ କଥା ତଦନ୍ତ କରିଛି କି ପୁଲିସ? ଅନେକ ପ୍ରଶ୍ନ ଆସୁଛି, ଯେଉଁ ପ୍ରଶ୍ନର ଉତ୍ତର ପୁଲିସ ଦେଉନଥିବାରୁ ଆମ ମତରେ ଏ ପୁଲିସ ଯୋଗୁଁ ମୋହନ ସରକାର ବଦନାମ ହେଉଛନ୍ତି। ଏଟା ଆମର ମତ। ହେମନ୍ତ କାନ୍ତ ନାୟକ, ଅର୍ଥଲୋଭୀ ବାପାମାନେ ନିଜ ଅଲିଅଳି ଝିଅମାନଙ୍କୁ ସ୍ନେହ ମମତା ଭୁଲି ବାରମ୍ବାର ସ୍ୱର ପରିବର୍ତ୍ତନ କରୁଛି। ରାଜେଶ କୁମାର ସାହୁ, ମାନସିକ ବିକୃତିର ଶିକାର ଝିଅ ନୁହେଁ ବରଂ ତା ବାପା। ହଁ, ଏଇଟା ଠିକ କଥା। ଡକ୍ଟର ପୂର୍ଣ୍ଣେନ୍ଦୁ ତ୍ରିପାଠୀ, ସମଗ୍ର କାହାଣୀରୁ ମନେ ହୁଏ ଏହା ଏକ ଅନର କିଲିଂ। ମୋର ବି ସେୟା ମନେ ହେଉଛି। କ୍ଷୀରୋଦ କୁମାର ବେହେରା, ଆପଣଙ୍କ କଥା ଶୁଣିଲା ପରେ ସରକାରୀ ପ୍ରୋତ୍ସାହନରେ ଯାହା ଘଟୁଛି, ଯାହା ଘଟିବ, ଆଉ ବିଶ୍ୱାସଯୋଗ୍ୟ ନୁହେଁ। ଏ ଥିଲା ଆଜିର ଗୁମର କଥା। କେମିତି ଲାଗିଲା ଆଜିର ଏପିସୋଡ଼ ଯେ ବିରୋଧୀ ଦଳ ନେତା ପଦରେ ରହିବା ପାଇଁ ଯୋଗ୍ୟ କି ରାହୁଲ ଗାନ୍ଧୀ? ମତ ରଖିବେ ଆପଣଙ୍କର ଯାହା ଆପଣଙ୍କ ମନକୁ ଆସୁଛି। ମୁଁ ସୁପ୍ରିମକୋର୍ଟଙ୍କ ରାୟ ରଖୁଛି, ବାରମ୍ବାର ଯେଉଁଭଳି ଭାବରେ ସେ ଅପମାନିତ କରୁଛନ୍ତି ସେନାକୁ ଏବଂ ଭାରତ ବିରୋଧରେ ବାହାରେ ଯାଇକି ଯେଉଁଭଳି ମତ ମନ୍ତବ୍ୟ ଦେଉଛନ୍ତି, ତାହା ଠିକ୍ କି? ଏଭଳି ଜଣେ ଲୋକକୁ କେବେ ଆପଣ ପ୍ରଧାନମନ୍ତ୍ରୀ ଭାବେ ଦେଖିବାକୁ ଚାହୁଁଛନ୍ତି କି, ଯେ ରାଷ୍ଟ୍ରକୁ ବିକିଦେବ? ଏପର୍ଯ୍ୟନ୍ତ ଯେଉଁମାନେ ସବସ୍କ୍ରାଇବର ହେଇନାହାନ୍ତି, ସବସ୍କ୍ରାଇବର ହୁଅନ୍ତୁ, ବେଲ୍ ଆଇକନ୍କୁ ଟଚ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଅଧିକ ସଂଖ୍ୟାରେ। ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।